ମଠ, ମନ୍ଦିର, ଆଶ୍ରମ ପ୍ରଭୃତି ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର। ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ମଧ୍ୟ ଆମର। ଏହି ବାର୍ତ୍ତା ପ୍ରଚାର କରୁଛି ସାମାଜିକ ଅନୁଷ୍ଠାନ ଜୟରାଷ୍ଟ୍ର। ଏଥିପାଇଁ ଜୟରାଷ୍ଟ୍ର ପକ୍ଷରୁ ଆରମ୍ଭ ହୋଇଛି ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମ। ଏହି ଅଭିନବ ପ୍ରୟାସ ଜରିଆରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଜିଲ୍ଲାର ମଠ, ମନ୍ଦିର, ଆଶ୍ରମ ପ୍ରଭୃତି ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଏନେଇ ସଚେତନତା ବାର୍ତ୍ତା ପ୍ରଚାର କରୁଛନ୍ତି। ଏହି କ୍ରମେ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଢୋଲ ପଞ୍ଚାୟତରେ ପହଞ୍ଚିଥିଲେ ଜୟରାଷ୍ଟ୍ରର ସଦସ୍ୟମାନେ। ଏହି ପଞ୍ଚାୟତର ସାନମଙ୍ଗରାଜପୁରଠାରେ ଥିବା ବଳିଆ ବାବାଙ୍କର ଶିଶୁ ଅନନ୍ତ ଆଶ୍ରମ ଏବଂ କନ୍ତିଆଠାରେ ଥିବା ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଥିଲା। କେବଳ ସେତିକି ନୁହେଁ, ଆଖପାଖ ଗାଁର ଏନେଇ ସଚେତନତା ପୋଷ୍ଟର ବଣ୍ଟନ କରାଯିବା ସହିତ ଗାଁରେ ପଦଯାତ୍ରା କରି ମାଇକ୍ ଯୋଗେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଦେବାଳୟ ପରିସରକୁ ଆବର୍ଜନା ମୁକ୍ତ ରଖିବା, ପଲିଥିନରେ ଭୋଗ ସାମଗ୍ରୀ ନ ନେବା, ମନ୍ଦିର ପରିସରରେ ନିଶା ଦ୍ରବ୍ୟ ବର୍ଜନ କରିବା ଏବଂ ନିଜ ଘର ପାଖ ଦେବାଳୟର ସ୍ୱଚ୍ଛତା ଦାୟିତ୍ୱ ମିଳିତ ଭାବେ ନେବା ପାଇଁ ଜୟରାଷ୍ଟ୍ର ପକ୍ଷରୁ ନିବେଦନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଅନୁଷ୍ଠାନର ଉପଦେଷ୍ଟା ଡାକ୍ତର ବୀରେନ୍ଦ୍ର କୁମାର ଦାସ କହିଛନ୍ତି। ଆଜିର ଏହି ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମରେ ଅନନ୍ତ ବଳିଆ ଶିଶୁ ଶିକ୍ଷାଶ୍ରମର ଛାତ୍ରଛାତ୍ରୀ, ଶିକ୍ଷକ, ଶିଶୁ ଅନନ୍ତ ଆଶ୍ରମ ଅନ୍ତବାସୀ, ପଞ୍ଚାୟତ ମିଶନ ଶକ୍ତି ସଦସ୍ୟା ଏବଂ ସ୍ଥାନୀୟ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ବଟକୃଷ୍ଣ ସାମଲ, ମନୋଜ କୁମାର ସାହୁ, ରେଣୁବାଳା ସାହୁ ଓ ହରେକୃଷ୍ଣ ବେହେରା ପ୍ରମୁଖ ପରିଚାଳନା କରିଥିଲେ। Bureau report, the Odisha Post.
ଜୟ ରାଷ୍ଟ୍ର। 2 ଦିନ ତଳେ ଜୟରାଷ୍ଟ୍ର ପକ୍ଷରୁ ଏକ ବିଶେଷ ଅଭିଯାନର ଆରମ୍ଭ କରାଯାଇଥିଲା, ଯାହା ନାଁ ରଖାଯାଇଥିଲା ଦିବ୍ୟ ଦେବାଳୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ଆମେ କେବଳ ଯେ ଗୋଟେ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ବା ସଫାସୁତୁରା କରୁଛୁ ତା ନୁହେଁ। ଅନେକ ଲୋକ ଭାବୁଥିବେ ଯେ ଆମେ କେବଳ ସଫା କରି ପଳେଇ ଯାଉଛୁ। ଆମେ ସେ ଅଞ୍ଚଳରେ ଜନସଚେତନତା ମଧ୍ୟ ସୃଷ୍ଟି କରୁଛୁ। ସେ ଅଞ୍ଚଳରେ ଥିବା ଲୋକ, ଗ୍ରାମବାସୀ ଏମାନଙ୍କ ସହ ମିଶି ଆଲୋଚନା କରୁଛୁ ଏବଂ ମନ୍ଦିର ପରିସରକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖାଯିବ, ପଲିଥିନ୍ ମୁକ୍ତ ରଖାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ଆମେ ଆଜି ଆସି ପହଞ୍ଚିଛୁ ବିଦ୍ୟାଧରପୁର ଗାଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଦ୍ୟାଧରପୁର ଗାଁ ଏବଂ ସାନ ମଙ୍ଗରାଜପୁର, ଏବଂ ଏଠାରେ ବାବା ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି। ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣକୁ ପରିଷ୍କାର ପରିଚ୍ଛନ୍ନ କରାଗଲା ଏବଂ ଏହି ଗାଁରେ ଥିବା ଶିଶୁ ଅନନ୍ତଙ୍କର ଏକ ଆଶ୍ରମ ମଧ୍ୟ ଆମେ ଆଜି ପରିଷ୍କାର ପରିଚ୍ଛନ୍ନ କରିଛୁ। ଆମ ସହିତ ଏହି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ମହିଳା, ମା ଭଉଣୀ, ଛାତ୍ରଛାତ୍ରୀ ସମସ୍ତେ ଏ ଗାଁର, ଏ ଅଞ୍ଚଳର ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ଏହି ବାର୍ତ୍ତା ଦେଲୁ ଯେ ଆମର ଯେଉଁ ଧର୍ମାନୁଷ୍ଠାନ ରହିଛି, ମଠ, ମନ୍ଦିର, ଆଶ୍ରମ, ଗାଁ ଗ୍ରାମ ଦେବତୀ ଯେଉଁମାନେ ରହିଛନ୍ତି, ସେ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରିବା, ପଲିଥିନରେ ଭୋଗ ନେଇ ମଠ ମନ୍ଦିର ପରିସରକୁ ଯିବା ନାହିଁ ଏବଂ ସେ ଅଞ୍ଚଳରେ ପଲିଥିନ୍ ଯଦି ଦେଖିବା ତାକୁ ପରିଷ୍କାର କରିବା, ମଠ ମନ୍ଦିର ଧର୍ମାନୁଷ୍ଠାନ ପରିସରରେ ନିଶା ନିବାରଣ ମଧ୍ୟ ଆମେ କରିବା। ଆମ ମଠ, ଆମ ମନ୍ଦିର, ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ମଧ୍ୟ ଆମ ଦାୟିତ୍ୱ। ଯଦି ଆମ ଗାଁର ମନ୍ଦିର ପରିଷ୍କାର ହେଇଗଲା, ପଲିଥିନ୍ ମୁକ୍ତ ହେଇଗଲା, ତାହେଲେ ଜାଣିବେ ଆମ ଦେଶ ମଧ୍ୟ ପଲିଥିନ୍ ମୁକ୍ତ ହେବ, ପରିଷ୍କାର ପରିଚ୍ଛନ୍ନ ହେବ। ଏ ବାର୍ତ୍ତା ଆମେ ଆଜି ଏଇ ଗାଁରେ ବିଦ୍ୟାଧରପୁର ସାନମଙ୍ଗରାଜପୁର ଗାଁରେ ଦେଇଛୁ ଏବଂ ସମସ୍ତେ ଏ ବାର୍ତ୍ତାକୁ ଆମର ଗ୍ରହଣ କରିଛନ୍ତି। ବିଶେଷ କରି ଯେଉଁ ମା ମାଉସୀମାନେ ଥିଲେ, ସେମାନଙ୍କୁ କୁହାଯାଇଛି, ଅନୁରୋଧ କରାଯାଇଛି, ସେମାନେ ପଲିଥିନରେ ଫୁଲ ତୋଳିବେ ନାହିଁ, ମନ୍ଦିରକୁ ଭୋଗ ନେଇ ପଲିଥିନରେ ଯିବେ ନାହିଁ। ଆମେ ଆଶା କରୁଛୁ ଏ ଅଞ୍ଚଳରେ ସଚେତନତା ବାର୍ତ୍ତା ଯେଉଁ ପ୍ରଚାର କରାଯାଇଛି ଜୟରାଷ୍ଟ୍ର ପକ୍ଷରୁ, ଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ସମସ୍ତେ ଆମ କଥା ରଖିବେ ଏବଂ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଦିବ୍ୟ ଦେବାଳୟ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଡାକ୍ତର ବୀରେନ୍ଦ୍ର କୁମାର ଦାସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, କେନ୍ଦ୍ରାପଡ଼ା।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ସାର୍?
ଆମେ ଆଜିର କାର୍ଯ୍ୟକ୍ରମ ଆମର ଦିବ୍ୟ ଦେବାଳୟ ଦିବ୍ୟ ପରିବେଶ, ଆମର ଜୟରାଷ୍ଟ୍ର ଅନୁଷ୍ଠାନ ପକ୍ଷରୁ ସବୁ ସଦସ୍ୟମାନେ, ମା ମାନେ ଆସି ଆମର କନ୍ତିଆ ଗାଁରେ ସ୍ୱପ୍ନେଶ୍ୱର ମନ୍ଦିର ସଫା କରୁଛୁ। ସେ ଯେଉଁ ଆମର ସାନ, ହଁ, ବାବା ବଳିଆ ଆଶ୍ରମ, ଅନନ୍ତ ଆଶ୍ରମ ଯେଉଁଟାକି, ସେଠି ବି ସଫେଇ କାର୍ଯ୍ୟକ୍ରମ ସଚେତନତା ପିଲାମାନଙ୍କ କରାହେଇଛି।
କେବେଠାରୁ ସାର୍ କାର୍ଯ୍ୟକ୍ରମ ଆରମ୍ଭ ହେଲା?
ଏଇଟା ଏଇ କାର୍ତ୍ତିକ ମାସରୁ ଆମେ ଆରମ୍ଭ କରୁଛୁ। ଏଇଟା ପୁରା throughout the year carry ହେବ।
ସାର୍, ଲକ୍ଷ୍ୟ କ'ଣ ଅଛି? ଲୋକ କେତେ ଗ୍ରହଣ କରୁଛନ୍ତି ଆଜ୍ଞା?
ଆମର ମୁଖ୍ୟ ଲକ୍ଷ୍ୟ ଦୁଇଟି। ଆମର ସବୁ ଯେଉଁ ଦିବ୍ୟ ଦେବାଳୟ ଅଛି, ତାର ପରିବେଶକୁ ଠିକ୍ ଦିବ୍ୟ ଚେତନା ଦେବା ସହିତ ସଫେଇ କାର୍ଯ୍ୟ, ଯେମିତି ଆମେ ଦେବାଳୟକୁ କିଛି ପଲିଥିନ୍ ବ୍ୟବହାର କରିବାନି। ଯେମିତି ଆଗରୁ ମା' ମାନେ ପୂଜା କରି ଆସୁଥିଲେ, ଝୋଡ଼ି ମାନେ ଚାଙ୍ଗୁଡ଼ା ଧରି ଆସୁଥିଲେ।
ଫୁଲ ଡାଲା ଧରିକି ଆସୁଥିଲେ, ସେମିତି ଆସିବାକୁ ଆମେ ଅନୁରୋଧ କରୁଛୁ। ସେମାନେ ସବୁ ଦେବାଳୟରେ ଆଉ ପଲିଥିନ୍ ନ କରନ୍ତୁ ଆଉ ଦେବାଳୟ ତା ପରିବେଶଟା ଏଠି ପୁରା ସଫାସୁତୁରା ରଖନ୍ତୁ। ନିଶା ଦ୍ରବ୍ୟ ଏଇ ସ୍ଥାନରେ ବସି ରାତି ଅଧରେ ସେବନ କରନ୍ତୁ ନାହିଁ। ତେଣୁ ଆମେ ଦିବ୍ୟ ଚେତନା ଗୋଟେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ସବୁ